ପରମେଶ୍ୱରଙ୍କ ସାନ୍ନିଧ୍ୟ ମଧ୍ୟରେ ନୈବେଦ୍ୟ ଉତ୍ସର୍ଗ କରିବାର ଦିନ ଅଟେ। ଆଜି ଆମେ ସମସ୍ତେ ଈଶ୍ୱରଙ୍କର ଆରାଧନା କରିବା ପାଇଁ ସ୍ତୁତିର ଭେଟି, ପ୍ରଶଂସାର ନୈବେଦ୍ୟ ସଦାପ୍ରଭୁଙ୍କ ନିକଟରେ ଉତ୍ସର୍ଗ କରିବା ନିମନ୍ତେ ଆମେ ଆସିଛୁ। ଯେହେତୁ ପରମେଶ୍ୱରଙ୍କ ପବିତ୍ର ବାକ୍ୟ ଅତି ସ୍ପଷ୍ଟ ଭାବରେ କହେ, ନୋହଙ୍କର ସମୟ ମଧ୍ୟରେ ଆଉ 40 ଦିନ, ଆଉ 40 ଦିନ ବର୍ଷା ବୃଷ୍ଟି ହେଲା ପରେ ନୋହ କେତେ ପଶୁ, କେତେ ପକ୍ଷୀ ନେଇ ପରମେଶ୍ୱରଙ୍କ ସାନ୍ନିଧ୍ୟ ମଧ୍ୟରେ ଏକ ଯଜ୍ଞବେଦୀ ନିର୍ମାଣ କଲେ। ମୋ ସହିତ ପରମେଶ୍ୱରଙ୍କର ପବିତ୍ର ବାକ୍ୟ ଖୋଲନ୍ତୁ, ଯାହାକି ଆଦି ପୁସ୍ତକ ତାର 8 ପର୍ବ ତାର 20 ଏବଂ 21 ପଦ ଟିକେ ପଠନ କରନ୍ତୁ।
ଅନନ୍ତର ନୋହ ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ଯଜ୍ଞବେଦୀ ନିର୍ମାଣ କଲେ। ପୁଣି ସର୍ବପ୍ରକାର ଶୁଚି ପଶୁ ଓ ଶୁଚି ପକ୍ଷୀଗଣ ମଧ୍ୟରୁ କେତେକ ନେଇ ବେଦୀ ଉପରେ ହୋମବଳି ଉତ୍ସର୍ଗ କଲେ।
ଆମେନ୍। ଏହି ସ୍ଥାନ ମଧ୍ୟରେ ପରମେଶ୍ୱରଙ୍କ ପବିତ୍ର ବାକ୍ୟ ମଧ୍ୟରେ ଲେଖାଯାଏ, ଅନନ୍ତର ନୋହ ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ଯଜ୍ଞବେଦୀ ନିର୍ମାଣ କଲେ। କି ବେଦୀ? ଯଜ୍ଞବେଦୀ। ଆପଣମାନେ ଜାଣିଛନ୍ତି ଯଜ୍ଞବେଦୀ ବିଷୟରେ, କିନ୍ତୁ ଆଦି ପୁସ୍ତକ, ବାଇବଲର ଆଦି ପୁସ୍ତକ 7 ପର୍ବ ତାର 20 ପଦ।
ତହିଁ ଉପରେ 15 ହାତ ପର୍ଯ୍ୟନ୍ତ ଜଳ ଉଠିଲା, ତହୁଁ ପର୍ବତମାନ ମଗ୍ନ ହେଲେ।
ଦେଖନ୍ତୁ, ତହିଁ ଉପରେ ଜଳ ସମ୍ପୂର୍ଣ୍ଣ ପରିପୂର୍ଣ୍ଣ ହେଇ ପର୍ବତ ମାନଙ୍କୁ ମଗ୍ନ କଲା ପରେ ଜଳ ଯୋଉ ସମୟ ମଧ୍ୟରେ ସୂକ୍ଷ୍ମ ହେଇଗଲା, ତତ୍ପରେ ନୋହ ଏକ ଯଜ୍ଞବେଦୀ ତିଆରି କରୁଛନ୍ତି। ଯଜ୍ଞବେଦୀ ଏଥିପାଇଁ ତିଆରି କଲେ ଯେ କେତେକ ଶୁଚି ପଶୁ ଓ ଶୁଚି ପକ୍ଷୀକୁ ନେଇ ସଦାପ୍ରଭୁଙ୍କ ସାନ୍ନିଧ୍ୟ ମଧ୍ୟରେ ହୋମବଳି ଉତ୍ସର୍ଗ କରିବା ନିମନ୍ତେ, ହୋମବଳି କରିବା ନିମନ୍ତେ, ହୋମବଳି ନିମନ୍ତେ ନୋହ ଯଜ୍ଞବେଦୀ ପ୍ରସ୍ତୁତ କଲେ। ମୋର ପ୍ରିୟ ଉପସ୍ଥିତ ପରିବାର, ଆଜି ଈଶ୍ୱରଙ୍କୁ ଆମେ କ'ଣ ଦେଇ ଆମେ ସନ୍ତୁଷ୍ଟ କରିପାରିବା? ଯୋଉ ପରମେଶ୍ୱର ଆପଣମାନଙ୍କର ରକ୍ଷକ ଅଟନ୍ତି, ଯୋଉ ଈଶ୍ୱର ଆପଣମାନଙ୍କର ଚଲାପଥ ମଧ୍ୟରେ ସୁରକ୍ଷା ଦିଅନ୍ତି, ଯୋଉ ପରମେଶ୍ୱର ଆପଣମାନଙ୍କର ନିଶ୍ୱାସ ପ୍ରଶ୍ୱାସକୁ ସେ ବୃଦ୍ଧି କରନ୍ତି, ଆଜି ସେଇ ପରମେଶ୍ୱରଙ୍କ ନିକଟରେ ଆପଣ କ'ଣ ଦେବେ? କ'ଣ ଦେଇ ଈଶ୍ୱରଙ୍କୁ ସନ୍ତୁଷ୍ଟ କରିବେ? ପରମେଶ୍ୱରଙ୍କ ବାକ୍ୟ କହେ, ସ୍ୱର୍ଗ ଓ ପୃଥିବୀର ଆମର ଅଟେ। ମନୁଷ୍ୟ କୋଉ ପ୍ରକାର ବଳିଦାନ ଦେବ ଓ ଈଶ୍ୱରଙ୍କୁ ସନ୍ତୁଷ୍ଟ କରାଇବ? ଆଜି ଆପଣମାନଙ୍କୁ ମୁଁ କହିବାକୁ ଚାହେଁ, ଆଜି ପରମେଶ୍ୱରଙ୍କ ସାନ୍ନିଧ୍ୟ ମଧ୍ୟରେ ନିଜକୁ ପ୍ରସ୍ତୁତ କରନ୍ତୁ, କାରଣ ମନୁଷ୍ୟମାନଙ୍କ ମଧ୍ୟରେ ପରମେଶ୍ୱର ଏକ ଆଶା ରଖିଛନ୍ତି।
ଆଉ ସେ ଆଶା ଏହା, ଯୋଉ ମନୁଷ୍ୟକୁ ପରମେଶ୍ୱର ଆପଣା ହସ୍ତରେ ତିଆରି କଲେ, ଧୂଳିରୁ ନେଇ ନିର୍ମାଣ କଲେ, ସେଇ ମନୁଷ୍ୟ ଈଶ୍ୱରଙ୍କର ସ୍ତୁତି, ଈଶ୍ୱରଙ୍କର ପ୍ରଶଂସା କରୁ, ଏହା ହିଁ ଈଶ୍ୱର ଚାହାନ୍ତି। ଆଜି ଆପଣମାନେ ଆରାଧନା କରନ୍ତୁ, ପରମେଶ୍ୱରଙ୍କର ଉପାସନା କରନ୍ତୁ। ଉପାସନା କରିବା ନିମନ୍ତେ ହିଁ ପରମେଶ୍ୱର ଆପଣମାନଙ୍କୁ ଏବଂ ମୋତେ ଏ ଜଗତ ମଧ୍ୟରେ ପଠେଇଛନ୍ତି। ଦେଖନ୍ତୁ ମୋର ପ୍ରିୟ ଉପସ୍ଥିତ ପରିବାର, ପରମେଶ୍ୱରଙ୍କ ପବିତ୍ର ବାକ୍ୟ କ'ଣ କହେ? ଯୋହନ ଲିଖିତ ସୁସମାଚାର ତାର 4 ପର୍ବ ମୋ ସହିତ ଟିକେ ଖୋଲନ୍ତୁ, ତାର 23 ପଦ।
କିନ୍ତୁ ଯେଉଁ ସମୟରେ ସତ୍ୟ ଉପାସକମାନେ ଆତ୍ମାରେ ଓ ସତ୍ୟରେ ପିତାଙ୍କର ଉପାସନା କରିବେ, ସେପରି ସମୟ ଆସୁଅଛି, ପୁଣି ବର୍ତ୍ତମାନ ସୁଦ୍ଧା ଉପସ୍ଥିତ, କାରଣ ପିତା ଏହି ପ୍ରକାର ଉପାସକ ଚାହାନ୍ତି।
ଆମେନ୍। ଲେଖାଯାଏ, ପିତା ଏହି ପ୍ରକାର ଉପାସକମାନଙ୍କୁ ଚାହାନ୍ତି। ଏହି ପ୍ରକାର ଉପାସକ ଯିଏକି ସତ୍ୟ ଏବଂ ଆତ୍ମାର ସହିତ ଈଶ୍ୱରଙ୍କର ଉପାସନା କରିବେ, ସତ୍ୟତାର ସହିତ। ସେ ମିଥ୍ୟା ଉପାସନା, ଦେଖାଣିଆ ଉପାସନାକୁ ପ୍ରଭୁ ଇଚ୍ଛା କରନ୍ତି ନାହିଁ। ଈଶ୍ୱର ଏହା ଇଚ୍ଛା କରୁଛନ୍ତି, ଜଣେ ବ୍ୟକ୍ତି, ଗୋଟେ ବିଶ୍ୱାସୀ ସତ୍ୟତାର ସହିତ ଓ ଆତ୍ମାର ସହିତ ଈଶ୍ୱରଙ୍କର ଉପାସନା କରୁ। ଆଜି ଅନେକ ଲୋକ ବିଧି ଅନୁସାରେ ଉପାସନା କରୁଛନ୍ତି, ନିୟମ ଅନୁସାରେ ଉପାସନା କରୁଛନ୍ତି। ନିୟମର ଉପାସନା, ବିଧିର ଉପାସନା ଈଶ୍ୱର ଚାହାନ୍ତି ନାହିଁ। ପରମେଶ୍ୱରଙ୍କ ବାକ୍ୟ ଅତି ସ୍ପଷ୍ଟ ଭାବରେ କହେ, ଆପଣଙ୍କର ପରମ୍ପରାର ଉପାସନାକୁ ପ୍ରଭୁ ଚାହାନ୍ତି ନାହିଁ। ପରମେଶ୍ୱର ଏହା ଚାହାନ୍ତି, ଜଣେ ଉପାସକ ସତ୍ୟତାର ସହିତ ଉପାସନା କରୁ, ସତ୍ୟତାର ସହିତ, ତା ଜୀବନ ମଧ୍ୟରେ କୌଣସି ପ୍ରକାର ଛଳ ବିଷୟ ନ ରହୁ, ଛଳନା ବିଷୟ ନ ରହୁ, ନିଜକୁ ସମ୍ପୂର୍ଣ୍ଣ ଭାବରେ ଈଶ୍ୱରଙ୍କ ସାନ୍ନିଧ୍ୟ ମଧ୍ୟରେ ସମର୍ପିତ କରି ଈଶ୍ୱରଙ୍କର ଉପାସନା କରୁ। ଦେଖନ୍ତୁ, ଯୋଉ ସମୟ ମଧ୍ୟରେ ଆଦମର ଦୁଇ ଗୋଟି ପୁତ୍ର ପରମେଶ୍ୱରଙ୍କ ସାନ୍ନିଧ୍ୟ ମଧ୍ୟରେ ନୈବେଦ୍ୟ ଉତ୍ସର୍ଗ କରିବାକୁ ଗଲେ, ଦୁଇ ଗୋଟି ସନ୍ତାନ। ଆଦି ପୁସ୍ତକ ତାର 4 ପର୍ବ ତାର ଦ୍ୱିତୀୟ ଅଂଶ, ତୃତୀୟ ଅଂଶ ଏବଂ ଚତୁର୍ଥ ଅଂଶ ଟିକେ ପଠନ କରନ୍ତୁ।
ଏଥିଉତ୍ତାରେ ସେ ହେବଲ ଅର୍ଥାତ୍ ଅସ୍ଥାୟୀ ନାମକ ତାହାର ସହୋଦରକୁ ପ୍ରସବ କଲେ। ହେବଲ ମେଷପାଳକ, କୟିନ କୃଷକ ଥିଲେ। ସମୟାନୁକ୍ରମେ କୟିନ ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ଭୂମ୍ୟୁତ୍ପନ୍ନ ଫଳ ଆଣି ଉତ୍ସର୍ଗ କଲେ। ଆଉ ହେବଲ ମଧ୍ୟ ନିଜ ପଲର ପ୍ରଥମଜାତ କେତେକ ପଶୁ ଓ ସେମାନଙ୍କ ମେଦ ଉତ୍ସର୍ଗ କଲେ। ସଦାପ୍ରଭୁ ହେବଲକୁ ଓ ତାହାଙ୍କର ନୈବେଦ୍ୟକୁ ଗ୍ରାହ୍ୟ କଲେ।
ଆମେନ୍। ଏଇ ଯୋଉ ଆଦି ପୁସ୍ତକ ମଧ୍ୟରେ ଆମେ ଦେଖୁ ଆଦମର ଦୁଇ ଗୋଟି ପୁତ୍ର, ଏ ଦୁହେଁ ଈଶ୍ୱରଙ୍କ ସାନ୍ନିଧ୍ୟ ମଧ୍ୟରେ ଦିନେ ପିତାଙ୍କର ଆଦେଶକୁ ମାନି ନୈବେଦ୍ୟ ଉତ୍ସର୍ଗ କରିବା ନିମନ୍ତେ ଗଲେ। ଉତ୍ସର୍ଗ କରିବା ପାଇଁ ନୈବେଦ୍ୟ ଉତ୍ସର୍ଗ କରିବା ପାଇଁ ଉଭୟ ହେବଲ ଆଉ କଇନ ଦୁଇ ଜଣ ପରମେଶ୍ୱରଙ୍କର ସାନ୍ନିଧ୍ୟ ମଧ୍ୟରେ ନୈବେଦ୍ୟ ଉତ୍ସର୍ଗ କରିବା ନିମନ୍ତେ ଯାଉଛନ୍ତି। ଆଉ ଯୋଉ ସମୟ ମଧ୍ୟରେ ନୈବେଦ୍ୟ ଉତ୍ସର୍ଗ କଲେ, ହେବଲ ଓ ପଶୁମାନଙ୍କ ମଧ୍ୟରୁ କେତେ ଗୋଟି ମେଷ ନେଲା ଆଉ କଇନ ଫଳମୂଳ ନେଇକି ଗଲା। ଏଠି ସ୍ପଷ୍ଟ ଭାବରେ ଆମେ ଦେଖୁ, ପରମେଶ୍ୱର ଜଣଙ୍କର ନୈବେଦ୍ୟକୁ ଗ୍ରହଣ କଲେ ଆଉ ଜଣଙ୍କର ନୈବେଦ୍ୟକୁ ଅଗ୍ରାହ୍ୟ କଲେ। କାହିଁକି କଇନର ନୈବେଦ୍ୟକୁ ଅଗ୍ରାହ୍ୟ କଲେ? ମୁଁ ଦିନେ ପଢୁଥାଏ, ପରମେଶ୍ୱରଙ୍କ ବାକ୍ୟ ଅତି ସ୍ପଷ୍ଟ ଭାବରେ ଲେଖାଯାଏ, ପ୍ରଥମ ଅମଳର ଶସ୍ୟର ପର୍ବ। ତାମାନେ ଏ ଫଳମୂଳ ଉତ୍ସର୍ଗ କରିବା ବିଷୟ, ନୈବେଦ୍ୟ ଦେବା ବିଷୟ, ଏହା ଈଶ୍ୱରଙ୍କର ବାକ୍ୟ କହେ। ମୋର ପ୍ରିୟ ଉପସ୍ଥିତ ପରିବାର, ଆଜି ଅନେକ ଲୋକ, ଅନେକ ମଣ୍ଡଳୀ ଧନ୍ୟବାଦ ପର୍ବ ପାଳନ କରେ। ତାମାନେ ପ୍ରଥମ ଅମଳର ଶସ୍ୟର ପର୍ବକୁ ସେ ପାଳନ କରୁଛି। ତ କାହିଁକି ପରମେଶ୍ୱର ସେଇଦିନ କଇନର ନୈବେଦ୍ୟକୁ ଗ୍ରହଣ କଲେ ନାହିଁ? ତାର ମୂଳ ଉଦ୍ଦେଶ୍ୟ ଏହା, ତା ଜୀବନ ମଧ୍ୟରେ ଛଳନା ଥିଲା। କଣ ଥିଲା? ସତ୍ୟ ଉପାସନା ତା ଜୀବନ ମଧ୍ୟରେ ନଥିଲା। କାରଣ ପରମେଶ୍ୱର ସତ୍ୟ ଉପାସକ ମାନଙ୍କୁ ଚାହାନ୍ତି, ଆଉ ସେଇଦିନ ସେ ସତ୍ୟତାର ସହିତ ଉପାସନା କରୁନଥିଲା। ତା ଜୀବନ ମଧ୍ୟରେ କିଛି କ୍ରୋଧ, କିଛି କପଟ, କିଛି ଅହଙ୍କାର ନେଇକି ସେ ଈଶ୍ୱରଙ୍କ ସାନ୍ନିଧ୍ୟ ମଧ୍ୟରେ ଯାଇଛି ନୈବେଦ୍ୟ ଉତ୍ସର୍ଗ କରିବା ନିମନ୍ତେ। ଆଜି ଯେଉଁମାନେ ମଣ୍ଡଳୀ ଗୃହକୁ ଯିବେ, ଈଶ୍ୱରଙ୍କ ସାନ୍ନିଧ୍ୟ ମଧ୍ୟରେ ଯିବେ ଉପାସନା ନିମନ୍ତେ, ଆରାଧନା ନିମନ୍ତେ, ଯଦି ଆପଣଙ୍କ ଜୀବନ ମଧ୍ୟରେ ଛଳ, କପଟ, ଅହଙ୍କାର ଯଦି ଅଛି, ତାହେଲେ ଆପଣମାନଙ୍କର ନୈବେଦ୍ୟକୁ ସଦାପ୍ରଭୁ ଗ୍ରହଣ କରିବେ ନାହିଁ। କାହିଁକି? ଈଶ୍ୱରଙ୍କର ବାକ୍ୟ କହେ, ହୃଦୟ ସବୁଠାରୁ କପଟମୟ ଅଟେ। ଏ କପଟମୟ ଥିଲେ ପରମେଶ୍ୱର ନୈବେଦ୍ୟ ଗ୍ରହଣ କରିବେ ନାହିଁ। ଲେଖାଯାଏ, ସାଦୁକୀ ଫାରୁସୀ ମାନେ, ଯିହୁଦୀ ମାନେ ପରମ୍ପରା ରୀତିନୀତି ଅନୁସାରେ ଈଶ୍ୱରଙ୍କର ଉପାସନା, ଈଶ୍ୱରଙ୍କର ଆରାଧନା କରୁଥିଲେ। ମୋ ପ୍ରିୟ ଉପସ୍ଥିତ ପରିବାର, ଯଦି ଆପଣମାନେ ମଧ୍ୟ ଆଜି ପରମ୍ପରା ରୀତିନୀତି ଏକ ବିଧି ଅନୁସାରେ ଯଦି ଈଶ୍ୱରଙ୍କର ଉପାସନା କରିବେ, ତାହେଲେ ଆପଣମାନଙ୍କର ଉପାସନା ମଧ୍ୟ ପରମେଶ୍ୱର ଗ୍ରହଣ କରିବେ ନାହିଁ। ଈଶ୍ୱରଙ୍କ ସାନ୍ନିଧ୍ୟ ମଧ୍ୟରେ ସତ୍ୟ ଉପାସକ ହେବା ଦରକାର। ସତ୍ୟତାର ସହିତ ଆରାଧନା କରିବା ଦରକାର।
ଆତ୍ମାର ସହିତ ଈଶ୍ୱରଙ୍କର ଉପାସନା ଓ ଆରାଧନା କରିବା ଦରକାର। ତାର 24 ପଦ ଅତି ସ୍ପଷ୍ଟ ଭାବରେ ଲେଖାଯାଏ, ଯୋହନ ତାର 4:24।
ଈଶ୍ୱର ଆତ୍ମା, ପୁଣି ଯେଉଁମାନେ ତାହାଙ୍କର ଉପାସନା କରନ୍ତି, ଆତ୍ମାରେ ଓ ସତ୍ୟରେ ଉପାସନା କରିବା ସେମାନଙ୍କର ଉଚିତ।
ଆମେନ୍। ଈଶ୍ୱର ଆତ୍ମା। ଯୋହନ ଲିଖିତ ସୁସମାଚାର ତାର 4 ପର୍ବ ତାର 24 ପଦ ମଧ୍ୟରେ ଅତି ସ୍ପଷ୍ଟ ଭାବରେ ଲେଖାଯାଏ, ଈଶ୍ୱର ଆତ୍ମା ଅଟନ୍ତି, ଯେଉଁମାନେ ତାଙ୍କର ଉପାସନା କରିବେ ସେମାନେ ସତ୍ୟ ଓ ଆତ୍ମା ଦୁଇଟି ବିଷୟ ଲେଖାଯାଇଅଛି, ସତ୍ୟତାର ସହିତ ଓ ଆତ୍ମାର ସହିତ। ସତ୍ୟତାର ସହିତ ଏବଂ ଆତ୍ମାର ସହିତ ଯଦି ଉପାସନା କଲେ, ସେଇଦିନ ନୋହ ସତ୍ୟତାର ସହିତ ଈଶ୍ୱରଙ୍କ ସାନ୍ନିଧ୍ୟ ମଧ୍ୟରେ ନୈବେଦ୍ୟ ଉତ୍ସର୍ଗ କରିବାକୁ ଗଲେ। ଉପାସନା କରିବାକୁ ଗଲେ, ଏକ ଯଜ୍ଞବେଦୀ ନିର୍ମାଣ କଲେ ଆଉ ତହିଁ ଉପରେ ହୋମ ବଳି ଉତ୍ସର୍ଗ କଲେ। ପରମେଶ୍ୱର ସଦାପ୍ରଭୁ ତୈର ସୁଗନ୍ଧ ଆଘ୍ରାଣ କରି ମନେ ମନେ କହିଲେ, ଦେଖନ୍ତୁ, ତହିଁର ସୁଗନ୍ଧକୁ ଆଘ୍ରାଣ କଲେ, ଗ୍ରାହ୍ୟ କଲେ। ଆଜି ଆପଣମାନଙ୍କର ଉପାସନା, ଆପଣମାନଙ୍କର ଆରାଧନା ପରମେଶ୍ୱରଙ୍କ ସାନ୍ନିଧ୍ୟ ମଧ୍ୟରେ ଗ୍ରାହ୍ୟଯୁକ୍ତ ହେବା ଦରକାର। Praise the Lord. ଆମେ ଯେମିତି ଗୀତ ଗାଉ, ସ୍ତୁତି ଆରାଧନା, ହଁ, ସ୍ତୁତି ଆରାଧନା କ'ଣ? ସ୍ତୁତି ଆରାଧନା ଉପରେ ଯାଉଛି କି ନାହିଁ? स्तुति आराधना ऊपर जाती है और आशीष लेकर नीचे आती है। ଆପଣଙ୍କର ଆରାଧନା ଏମିତି ହଉ ଯେ ଆପଣଙ୍କର ଆରାଧନା ପରମେଶ୍ୱର କ'ଣ କରନ୍ତୁ? ଗ୍ରାହ୍ୟ କରନ୍ତୁ। ମନୁଷ୍ୟକୁ ସନ୍ତୁଷ୍ଟ କଲା ପରେ ଆରାଧନା କରନ୍ତୁ ନାହିଁ। ମନୁଷ୍ୟକୁ ଦେଖାଇଲା ପରେ ଆରାଧନା କରନ୍ତୁ ନାହିଁ। ଆପଣମାନଙ୍କର ଆରାଧନା ଈଶ୍ୱରଙ୍କ ସାନ୍ନିଧ୍ୟ ମଧ୍ୟରେ ଗ୍ରାହ୍ୟଯୁକ୍ତ ହେବା ଦରକାର। ଦେଖନ୍ତୁ, ଯେଉଁମାନେ ଆରାଧନା କରିବେ ସେମାନଙ୍କ ପ୍ରତି ଲାଭ କ'ଣ, ମୁଁ ଆପଣଙ୍କୁ କିଛି ସମୟ କହିବି। ଯାତ୍ରା ପୁସ୍ତକ ତାର 23 ପର୍ବ ତାର 25 ପଦ। ଯାତ୍ରା ପୁସ୍ତକ 23 ପର୍ବ ତାର 25 ପଦ।
ତୁମ୍ଭେମାନେ ଆପଣାମାନଙ୍କ ସଦାପ୍ରଭୁ ପରମେଶ୍ୱରଙ୍କର ସେବା କରିବ, ତହିଁରେ ସେ ତୁମମାନଙ୍କ ଅନ୍ନ ଜଳରେ ଆଶୀର୍ବାଦ କରିବେ, ପୁଣି ଆମ୍ଭେ ତୁମ୍ଭ ମଧ୍ୟରୁ ରୋଗ ଦୂର କରିବା।
ପରମେଶ୍ୱରଙ୍କ ପବିତ୍ର ବାକ୍ୟ କହେ, ତୁମ୍ଭେମାନେ ଆପଣମାନଙ୍କ ସଦାପ୍ରଭୁ ପରମେଶ୍ୱରଙ୍କ ସେବା କରିବ। କଣ କରିବ? ସେବା। ଈଶ୍ୱରଙ୍କର ଆରାଧନା ଯଦି କରିବ, ତାହେଲେ ଲେଖାଯାଏ ପ୍ରଥମ ବିଷୟ, ଆମ୍ଭେ ତୁମର ଅନ୍ନ ଜଳରେ ଆଶୀର୍ବାଦ କରିବା। କାହିଁରେ? ଅନ୍ନ ଜଳରେ, ଆପଣଙ୍କର ଭଣ୍ଡାରରେ ପରମେଶ୍ୱର ଆଶୀର୍ବାଦ କରିବେ। ଦ୍ୱିତୀୟ ବିଷୟ, ପୁଣି ଆମ୍ଭେ ତୁମ ମଧ୍ୟରୁ ରୋଗ ଦୂର କରିବା।
ଯଦି ଆରାଧନା ଯଦି କରିବେ, ସ୍ତୁତିର ବଳି ଉତ୍ସର୍ଗ କରିବେ, ସତ୍ୟ ଏବଂ ଆତ୍ମାର ସହିତ ଉପାସନା କରିବେ, ପ୍ରଥମ ବିଷୟ ଆପଣଙ୍କର ଅନ୍ନ ଜଳରେ ପ୍ରଭୁ ଆଶୀର୍ବାଦ କରିବେ। ଦ୍ୱିତୀୟ ବିଷୟ, ଆପଣଙ୍କ ଠାରୁ ଆପଣଙ୍କର ରୋଗକୁ ଦୂର କରିଦେବେ। ଆପଣଙ୍କ ଶରୀର ମଧ୍ୟରେ ଯେକୌଣସି ରୋଗ ଥାଉ ନା କାହିଁକି, ଆପଣଙ୍କ ପ୍ରତ୍ୟେକ ପ୍ରକାର ଡିଜିଜରୁ, ପ୍ରତ୍ୟେକ ପ୍ରକାର ରୋଗରୁ ପରମେଶ୍ୱର ସୁସ୍ଥତା ଦେବେ। କେବଳ ସୁସ୍ଥତା ଦେବେ ଏହା ନୁହେଁ ଆଜ୍ଞା, ଆପଣଙ୍କର ପରିବାର ଠାରୁ ସେ ରୋଗକୁ ଦୂର କରିଦେବେ। ତାମାନେ ଆପଣ କେବେ ମଧ୍ୟ ପୀଡ଼ିତ ଆଉ ହେବେ ନାହିଁ। ଏହା ଗଲା ଦ୍ୱିତୀୟ ଆଶୀର୍ବାଦ। ତୃତୀୟ ବିଷୟ, ତାର 26 ପଦ।
ତୁମ୍ଭ ଦେଶରେ କାହାରି ଗର୍ଭପାତ ହେବ ନାହିଁ, ପୁଣି କେହି ବନ୍ଧ୍ୟା ହେବ ନାହିଁ। ଆମ୍ଭେ ତୁମ୍ଭ ଆୟୁର ପରିମାଣ ପୂର୍ଣ୍ଣ କରିବା।
ତୁମ ଦେଶରେ କାହାରି ଗର୍ଭପାତ ହେବ ନାହିଁ। ଗର୍ଭପାତ ମାନେ ବୁଝୁଛନ୍ତି? କେତେ ମାସ ରହିକି ଛୁଆ ନଷ୍ଟ ହେଇଯିବାଟା। କାହାରି ଗର୍ଭପାତ ହେବ ନାହିଁ, ପୁଣି କେହି ବନ୍ଧ୍ୟା ଆଉ ରହିବେ ନାହିଁ। ତୃତୀୟ ଏବଂ ଚତୁର୍ଥ, ପଞ୍ଚମ ଆଶୀର୍ବାଦ ଲେଖା ହେଇଛି, ଆମ୍ଭେ ତୁମର ଆୟୁକୁ ଆମେ କ'ଣ କରିବା? ବୃଦ୍ଧି କରିବା। ପୂର୍ଣ୍ଣ ବୟସ ପରମେଶ୍ୱର ଦେବେ। Praise the Lord, hallelujah, hallelujah. ଯେଉଁମାନେ ତାଙ୍କର ଉପାସନା ସତ୍ୟ ଏବଂ ଆତ୍ମାର ସହିତ ଆରାଧନା କରିବେ, ସଦାପ୍ରଭୁ ସେମାନଙ୍କର ଆୟୁର ପରିମାଣକୁ କ'ଣ କରିବେ? ପୂର୍ଣ୍ଣ କରିବେ। ବାସ୍ତବରେ ମୋର ପ୍ରିୟ ଉପସ୍ଥିତ ପରିବାର, ଆଜି ଆମେ ଏକ ସତ୍ୟ ଉପାସକ ହେବା। Praise the Lord. ଯଦି ଆପଣଙ୍କ ଜୀବନ ମଧ୍ୟ ଯଦି ସମସ୍ୟା ରହିଛି, ଯଦି ଆପଣଙ୍କ ପରିବାର ମଧ୍ୟ ଯଦି କଷ୍ଟ ରହିଛି, ତାହେଲେ ଈଶ୍ୱରଙ୍କର ଆରାଧନା କରନ୍ତୁ, ଆରାଧନା କରନ୍ତୁ। ଯିରୀହୋ ପାଚେରୀ ଯେ ପ୍ରକାର ଭୂମିସାତ ହେଇଗଲା, ତଦ୍ରୂପ ଆପଣଙ୍କ ପ୍ରତ୍ୟେକ ସମସ୍ୟା ମଧ୍ୟ ଭୂମିସାତ ହେଇଯିବ। ଶୈତାନର ପ୍ରତ୍ୟେକ ଚାତୁରତା ଆଉ ନଷ୍ଟ ହେଇଯିବ। ଆପଣମାନେ ପ୍ରଭୁଙ୍କ ସାନ୍ନିଧ୍ୟ ମଧ୍ୟରେ ଆସନ୍ତୁ, ଈଶ୍ୱରଙ୍କ ସାନ୍ନିଧ୍ୟ ମଧ୍ୟରେ ଆସନ୍ତୁ, ସତ୍ୟ ଏବଂ ଆତ୍ମାର ସହିତ ଈଶ୍ୱରଙ୍କର ଉପାସନା କରନ୍ତୁ ଏବଂ ନୋହ ଯେପରି ସଦାପ୍ରଭୁଙ୍କ ସାନ୍ନିଧ୍ୟ ମଧ୍ୟରେ ଯଜ୍ଞବେଦୀ ପ୍ରସ୍ତୁତ କରିକି ହୋମବଳି ଉତ୍ସର୍ଗ କଲେ, ତଦ୍ରୂପ ଆପଣମାନେ ଆପଣା ଆପଣା ହୃଦୟକୁ ପ୍ରସ୍ତୁତ କରନ୍ତୁ। Praise the Lord, hallelujah. ଆମେ କେମିତି ଈଶ୍ୱରଙ୍କର ଉପାସନା ଆଉ ଆରାଧନା ସତ୍ୟ ଏବଂ ଆତ୍ମା ସହିତ କରିପାରିବା, ଏଥିପାଇଁ ସଦାପ୍ରଭୁଙ୍କ ନିକଟରେ ଆଣ୍ଠୁ ଭାଙ୍ଗନ୍ତୁ। ପ୍ରଭୁ ଏ ବାକ୍ୟ ଦ୍ୱାରା ଆପଣଙ୍କୁ ମୋତେ ଆଶୀର୍ବାଦ କରନ୍ତୁ। ଆମେନ୍।